ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ ବର୍ତ୍ତମାନ ଅନଲାଇନ୍ ଆବେଦନ ହେବ। ତ ଯେଉଁମାନେ ଆବେଦନ ଆଗରୁ କରିଥିଲେ, ସମସ୍ତଙ୍କର ଫର୍ମ କ୍ୟାନସଲ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ମଧ୍ୟ ଏଇଟା ତାର statistical field survey recruitment, okay. ତ ଏଇଟା କ୍ୟାନସଲେସନ୍। ତେବେ ଏଇ ନୋଟିସଟା ଆପଣ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାଇକି ଆପଣ ନିଜେ ଦେଖିପାରିବେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ 1 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆଉ ଥରେ ଯେଉଁ ଅନଲାଇନ୍ ଆବେଦନ ହେବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 529 ପୋଷ୍ଟ, ତାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ, କ'ଣ ସବୁ ଏ ଟୁ ଜେଡ୍ ଡିଟେଲ୍ସ ରହିବ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। FM Manas YouTube channel କୌଣସି ଫେକ୍ ଆସେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରୁ ଡାଇରେକ୍ଟ ଲାଇଭ୍ କରିକି ଦେଖାଉଛି। ଓକେ, ତ ଆପଣମାନେ ମଧ୍ୟ ନିଜେ ଡାଉନଲୋଡ୍ କରିପାରିବେ ଏବଂ ଭିଡ଼ିଓକୁ ସେୟାର କରିବେ, କାହିଁକିନା ବହୁତ ସାରା ସାଙ୍ଗସାଥି ଯେଉଁମାନେ ବି ଆପଣଙ୍କର ଫର୍ମ ପକାଇଥିଲେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 529 ପୋଷ୍ଟ ପାଇଁ ଏବଂ ବୟସ 21ରୁ 37 ବର୍ଷ ପର୍ଯ୍ୟନ୍ତ ଏଥିରେ ଅଛି। ଓକେ, 21ରୁ 37 ପର୍ଯ୍ୟନ୍ତ ଯେଉଁ ବୟସ ଅଛି, ଏଥିପାଇଁ ଯେଉଁମାନେ ଆବେଦନ କରିଛନ୍ତି, ଆପଣମାନେ ନିଶ୍ଚିତ ତାଙ୍କୁ ସେୟାର କରିବେ। ସେମାନେ ଜାଣିବା ଉଚିତ ପୁଣି ଥରେ ଆବେଦନ ହେବ, ନଚେତ ସେମାନେ ଆବେଦନ କରିକି ବସି ଯାଇଥିବେ, ଜାଣିପାରିବେନି। ପୁଣି ଥରେ ଆବେଦନ ହେଇଥିବ, ସେ ପୂର୍ବ ଯେଉଁ ଆବେଦନ କରିଥିଲେ ସେଟା କୌଣସି କାଉଣ୍ଟିଂ ହେବ ନାହିଁ। ଓକେ, ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲି ଡିଟେଲ୍ସରେ ହିଁ ଦେଖାଇ ଦେଉଛି। ଆପଣଙ୍କୁ ନୋଟିସ୍ ଦେଖାଇବା ମଧ୍ୟ ଦରକାର, କାହିଁକିନା 23/7/2021ରେ ପୋଷ୍ଟ ଆସିଥିଲା ଏବଂ ଏଥିପାଇଁ 529 ପୋଷ୍ଟ ଆସିଥିଲା ଏବଂ ଫର୍ମ 1/8ରୁ 21/8 ପର୍ଯ୍ୟନ୍ତ ଫର୍ମ OSSC ସାଇଟ୍ରେ, OSSSC ସାଇଟ୍ରେ ଫର୍ମ ପକାଇ ସାରିଛନ୍ତି ଆପଣମାନେ। ଓକେ, ତେବେ ଭିଡ଼ିଓଟାକୁ ସେୟାର କରିବେ ନିଶ୍ଚିତ, ଇମ୍ପୋର୍ଟାଣ୍ଟ ବହୁତ ସାରା ପିଲାମାନଙ୍କ ପାଇଁ ଯେଉଁମାନେ ଆବେଦନ କରିଛନ୍ତି। ତେବେ ଇଏ ବର୍ତ୍ତମାନ କ୍ୟାନସଲ୍ ହେଇଯାଇଛି। ଓକେ, ଇଏ କ୍ୟାନସଲ୍ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଶୋ କରାଉଛି। ତ ବର୍ତ୍ତମାନ ଏଇଟା ହେଲା କ୍ୟାନସଲ୍ ନୋଟିସ୍। ଏଇ କ୍ୟାନସଲ୍ ନୋଟିସଟି ଆପଣ ଦେଖୁଥିବେ, statistical field surveyor cancel. Okay, ଏବଂ ଏଇଟା 24/9/2021ରେ ଗୋଟେ ନୂଆ ରୁଲ୍ ଆସିଛି, ଯେଉଁଟାକି ନୋଟିସ୍ ନମ୍ବର 557। ସେଟା ହେଉଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଗ୍ରୁପ୍ ସି ପୋଷ୍ଟ ପାଇଁ। ଓକେ, ଏବଂ ସେଇଥିରେ ଆପଣଙ୍କର ଅନଲାଇନ୍ ଆବେଦନ ହେବ। ଅନଲାଇନ୍ ପୁଣି ଆବେଦନ କେବେ ହେବ, ମୁଁ ତାହା ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଅନଲାଇନ୍ ଆବେଦନ 1 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ହେବ। ଇଏ ସବୁ ଅଫିସିଆଲ ୱେବସାଇଟ୍ OSSSC ତରଫରୁ ହିଁ ଆସିଛି, ତ ଆପଣମାନେ ଦେଖିପାରିବେ। ଏଇଠି ମଧ୍ୟ ଦେଖନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରଟା। ଓକେ, ଇଏ ପୋଷ୍ଟ ମଧ୍ୟ ଆପଣଙ୍କର କ୍ୟାନସଲ୍ ହେଇଛି। Statistical field surveyor, assistant revenue, ARI, forest guard, excise ସବୁ ପାଇଁ ଗୋଟିଏ ଫର୍ମ ପଡ଼ିବ। 2841 ପୋଷ୍ଟ ପାଇଁ ଗୋଟିଏ ଫର୍ମ ପଡ଼ିବ ଏବଂ ସେଟା ହେଉଛି 1 ଅକ୍ଟୋବରରୁ 21 ଅକ୍ଟୋବର। ଏବେ ଆପଣ ବୁଝିସାରିଥିବେ ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା ଆଗରୁ ପଡ଼ିଥିଲା ଫର୍ମ ଅଗଷ୍ଟ 1ରୁ ଅଗଷ୍ଟ 21 ପର୍ଯ୍ୟନ୍ତ, ସେଟା କ୍ୟାନସଲ୍ ହେଇଗଲା। ତା ପାଇଁ ଆଉ ଥରେ ଫର୍ମ ପକା ହେବ ଏବଂ ଯେଉଁମାନେ ଫର୍ମ ପକାଇଛନ୍ତି, ତ ସେମାନେ ସମସ୍ତେ ଆଉ ଥରେ ଫର୍ମ ପକାଇବେ। ତେବେ 529 ତାରିଖ 29 ପୋଷ୍ଟ ଅଛି। ମୁଁ ବର୍ତ୍ତମାନ ତାର ଯୋଗ୍ୟତା ଠାରୁ ଆରମ୍ଭ କରିକି ଏ ଟୁ ଜେଡ୍ ଡିଟେଲ୍ସରେ ଟିକେ ବୟସ ଫୟସ ସବୁ କହିଦେବି। ଓକେ, ତ ଯେଉଁମାନେ ଆବେଦନ କରିନାହାନ୍ତି, ଯେଉଁମାନେ ଆବେଦନ କରିଥିଲେ, ସମସ୍ତେ ଆଉ ଥରେ ଆବେଦନ କରିବ। ଓକେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଯେଉଁ ବାହାରିଥିଲା 23/7/2021ରେ, 1/8ରୁ 21/8 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଥିଲା, ତାହା ବର୍ତ୍ତମାନ ମାନେ କ୍ୟାନସଲ୍ ହେଇଯାଇଛି। ତେବେ ଆଉଥରେ ଆବେଦନ ହେବ, କିନ୍ତୁ ଯାହା ଥିଲା ସେଇ ହିସାବରେ ହିଁ ଆବେଦନ ହେବ। ଯେଉଁ ପିଲା ବି ଆବେଦନ କରିଥିଲେ, ଓକେ, 529 ପୋଷ୍ଟ ପାଇଁ, ତ ସମସ୍ତେ ଆଉଥରେ ହିଁ ଆବେଦନ କରିବେ ଆଉ ଅଲଗା ପିଲା ମଧ୍ୟ ଆବେଦନ ସମସ୍ତେ କରିପାରିବେ। ଓକେ, ତେବେ ପ୍ରଥମ କଥା ରହିଲା, ଏଥିରେ 529 ପୋଷ୍ଟ ପାଇଁ ଇଏ କେଉଁ ଡିପାର୍ଟମେଣ୍ଟ? ଇଏ ଡିପାର୍ଟମେଣ୍ଟ ହେଲା ଆପଣଙ୍କର ଓଡ଼ିଶା, ମାନେ various district establishment under Planning and Convergence Department of Government of Odisha. Okay, ତା ତରଫରୁ ଇଏ ପୋଷ୍ଟଟି। ତେବେ ଜାଣିପାରୁଥିବେ ଯେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ମାନେ ଆପଣ ଜାଣିପାରୁଥିବେ ସେ କାମ କ'ଣ। ଏଇ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର ବୟସ ଆମେ ଫାଷ୍ଟ ଜାଣିବା। ଏଇଟା କଣ୍ଟ୍ରାକ୍ଚୁଆଲ ଚାକିରି। କଣ୍ଟ୍ରାକ୍ଚୁଆଲ ଚାକିରି ଆପଣଙ୍କର ସାଲେରୀ ରହିବ 18,000ର ଷ୍ଟାର୍ଟିଂ ରହିବ ଆମ ସେଭେନ୍ଥ ପେ କମିଶନ ଅନୁସାରେ, କିନ୍ତୁ 6 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ ରହିବ। 8,750 ରହିବ ଆପଣଙ୍କର ଦରମା। ଓକେ, ବୟସ ରହିବ, ଫାଷ୍ଟ ଆମେ ଜାଣିବା, ଆମର ଇମ୍ପୋର୍ଟାଣ୍ଟ ଯେତିକି ଜିନିଷ ଆମେ ସେତିକି ଜାଣିଦେବା। ଫାଷ୍ଟ ରହିବ ଆପଣଙ୍କର ବୟସ। ବୟସ 21 ବର୍ଷରୁ 32 ବର୍ଷ 1/1/2021 ହେଉଥିବା ଦରକାର। ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ଓକେ, ଜେନେରାଲ, କେବଳ ଜେନେରାଲ ପୁରୁଷ ପିଲାମାନଙ୍କ ପାଇଁ 21ରୁ 32 ହେଉଥିବା ଦରକାର 1/1/2021। ଏବଂ SC, ST, SEBC ଆଉ ମହିଳା କ୍ୟାଣ୍ଡିଡେଟ୍, ଏ ସମସ୍ତଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ସମସ୍ତଙ୍କ ପାଇଁ 21ରୁ 37। ଓକେ, ସମସ୍ତଙ୍କ ପାଇଁ 21ରୁ 37, କିନ୍ତୁ କେବଳ ଆପଣଙ୍କର ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ମାନେ, ଜେନେରାଲ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର 21ରୁ 32 ବୟସ। ଓକେ, ଏବେ ଆମେ ଜାଣିବା ୟା ପାଇଁ ଶିକ୍ଷାଗତ ଯୋଗ୍ୟତା ସେ କ'ଣ ମାଗୁଛି। ଶିକ୍ଷାଗତ ଯୋଗ୍ୟତା କେବଳ +2 ମାଗୁଛି। +2 ମାଗୁଛି, କୌଣସି ପରସେଣ୍ଟେଜ ନାହିଁ ବା ଆର୍ଟ୍ସ, କମର୍ସ, ସାଇନ୍ସ ସ୍ପେସିଆଲି କିଛି ନାହିଁ। ସମସ୍ତେ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ ଆବେଦନ କରିପାରିବେ। ଏଟା କେବଳ କ୍ୱାଲିଫିକେସନ୍ ରହିଲା +2। ଓକେ, ଏଥିରେ ହାଇଟ୍, ୱେଟ୍, ଚେଷ୍ଟ କିଛି ନଥିଲା। କେବଳ ରିଟିନ୍ ପାଇଁ 70 ମାର୍କ ହିଁ ରିଟିନ୍ ହେବାର ଥିଲା। କିନ୍ତୁ ବର୍ତ୍ତମାନ ସେ ଗୋଟେ ଯେଉଁ ନୂଆ କମ୍ବାଇଣ୍ଡ ରୁଲ୍ ରେଗୁଲେସନ୍ କରିଛି, ବୋଧହୁଏ ତା ପାଇଁ ସମସ୍ତଙ୍କ ପାଇଁ ମିଶେଇକି ଗୋଟିଏ ଏକ୍ଜାମ୍ କରିପାରେ ବା ସମସ୍ତଙ୍କର ଅଲଗା ଅଲଗା ଏକ୍ଜାମ୍ କରାଇପାରେ। ତ ସେଇଟା 1 ତାରିଖ ଦିନ ଜଣାଯିବ, ଯେଉଁଟାକି 500, ସରି, 957 ରୁଲ୍ ହିସାବରେ। ଓକେ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ଜାଣିଲେ ଏଥିରେ ଯେ ଫର୍ମଟା ରିଜେକ୍ଟ ହେଇଛି ଏବଂ ଆପଣ ଏହା ପାଇଁ 1 ତାରିଖରେ ଆଉଥରେ ଆବେଦନ କରିବେ, କାହିଁକିନା ସମସ୍ତେ ଆବେଦନ କରିଦେଇଥିଲେ। ବର୍ତ୍ତମାନ ଆପଣମାନଙ୍କର ଏଇଟା ଦେଖନ୍ତୁ, ପୋଷ୍ଟ ବି କେଉଁଠି କେତେ ଥିଲା ପୋଷ୍ଟ, ଆପଣ ସେଇଟା ଚେକ୍ କରିପାରିବେ। ମୁଁ ଏ PDF file ମଧ୍ୟ ଟେଲିଗ୍ରାମ ଛାଡ଼ିଦେବି। ଯାହା ବି ଥିଲା 529 ପୋଷ୍ଟ, ସେଇଆ ହିଁ ରହିଛି। ଓକେ, ଇମ୍ପୋର୍ଟାଣ୍ଟ ହେଲା ଏଇ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ହେଲା ଏହା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଫର୍ମ ପଡ଼ିଥିଲା 1ରୁ ଅଗଷ୍ଟ ମାସ 21 ପର୍ଯ୍ୟନ୍ତ, ତେବେ ସିଏ କ୍ୟାନସଲ୍ ହେଲା। ଆଉ ଥରେ ଫର୍ମ ଆପଣମାନେ ପକେଇବେ। ଓକେ, ଏବଂ ସେ ରୁଲ୍ ହିସାବରେ ଆପଣ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫର୍ମଟି ଆପଣଙ୍କର 1 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଏଜୁକେସନାଲ କ୍ୱାଲିଫିକେସନ୍, ଏଜ୍ ମଧ୍ୟ ଜାଣିଗଲେ। 537, 529 ପୋଷ୍ଟ। ଯଦି ଆପଣମାନେ ଚାହାନ୍ତି, ତେବେ 1 ତାରିଖରୁ ହିଁ ଅନଲାଇନ୍ ଆବେଦନ ହେବ। ଏବଂ ସମସ୍ତେ ସେୟାର କରିଦେବ, କେହି ଏହାକୁ ଫେକ୍ ଭାବିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ FM Manoj YouTube channel ଆସେ, ଯାହାକୁ ଭଲ ଭାବରେ ଦେଖିବ, ଥରେ ଦୁଇ ଥର ଦେଖିଲା ପରେ ହିଁ ଆପଣ ବୁଝିପାରିବ। ନଚେତ୍ ଫାଷ୍ଟ ଯଦି ଦେଖୁଛ, ମନ ଇଚ୍ଛା ଭାବିବ ଏଟା ଫର୍ମ ପଡ଼ିଥିଲା, ପୁଣି ଥରେ ଫର୍ମ ପଡ଼ିବ ନା, ଏଇଟା ବୋଧହୁଏ ଫେକ୍ ନ୍ୟୁଜ୍ଟା ଆଉ। ଓକେ, ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ନିଜେ ଦେଖନ୍ତୁ ଆଉ ଭଲସେ ନ ବୁଝିଲେ ପାଇଲେ ପର୍ଯ୍ୟନ୍ତ ଆପଣ ମୋତେ କମେଣ୍ଟ କରନ୍ତୁ ବା ଆପଣ କୁହନ୍ତୁ ଯେ ସାର୍, ଏଇଟା ଫେକ୍ ହେଇପାରେ। ଫେକ୍ ହେଲେ ମୁଁ ଆପଣଙ୍କୁ ମାନେ ରିପ୍ଲାଏ ଦେବି ଯେ କ'ଣ ଫେକ୍। ମୁଁ ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣଙ୍କ ସହିତ କଥା ହେବି ଯେ ନାଇଁ, ମୁଁ ଯେଉଁଟା ରିସର୍ଚ୍ଚ କରିକି ଆପଣଙ୍କୁ ଦେଇଥାଏ, ସେଟା ହେଉଛି ରିଏଲ୍ ଜିନିଷ। ଓକେ, ଆଉ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜଣାଇବା ପାଇଁ ଚାହୁଁଛି ଯେ 26/9/2021ରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ରିଟିନ୍ ଏକ୍ଜାମ୍ 10ଟାରୁ 2ଟା 30 ପିଏମ୍ରେ ହେବାର ଥିଲା। ତାହା ମଧ୍ୟ ନୋଟିସ୍ ଆସିଥିଲା। ତାହା ଆପଣଙ୍କର 26/9ରେ ଏଇଟା କ୍ୟାନସଲ୍। ଓକେ, 26/9ରେ କ୍ୟାନସଲ୍ ସେଟା। ଓକେ, ତାପରେ ଆଉ ଗୋଟେ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଏଠି ମଧ୍ୟ ଗୋଟେ ନୋଟିସ୍ ଆସିଥିଲା ଯେ 10 ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତ 26 ତାରିଖ ଆଜି ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛି, କିନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର ଏଇଟା କ୍ୟାନସଲ୍ ହେଇଯାଇଛି। ଓକେ, ତ ଆପଣ ଦେଖିପାରୁଥିବେ ଯେ ଆସି ସାରିଲା ପରେ ମଧ୍ୟ ନୋଟିସ୍ ଆପଣଙ୍କର ଏଇଟା କ୍ୟାନସଲ୍ ହେଇଛି। ଏଇଟା ହେଲା ତାର ଆଡ଼ଭର୍ଟାଇଜମେଣ୍ଟଟା। ଏ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଟେଲିଗ୍ରାମ ଛାଡ଼ିଦେବି। ଓକେ, ଟେଲିଗ୍ରାମଟା ଦେଖାଇ ଦେଉଛି। ଏଇଟା ହେଲା ଟେଲିଗ୍ରାମ। ଏଠି FM Manoj Telegram group ଆପଣ ଜଏନ୍ ହେଇଯିବେ, କାହିଁକିନା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସବୁ ଆପଣ ଏଠି ପାଇପାରିବେ। 26,400 ମାନେ 500 ପାଖାପାଖି 30,000 ପିଲା ଏଠି ଜଏନ୍ ହେଇଛନ୍ତି। ଯେତେବେଳେ ଯେକୌଣସି ଫର୍ମ ମୁଁ ଡାଉନଲୋଡ୍ କରିଥାଏ, ତାକୁ ଆପଣଙ୍କୁ କହିସାରିଲା ପରେ ତାକୁ ଡିଲିଟ୍ କରେ ନାହିଁ, ଏଇଠି ପୋଷ୍ଟ କରିଦିଏ। ତ ସମସ୍ତେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ପାଖରୁ ଆରମ୍ଭ କରି ସମସ୍ତେ ମଧ୍ୟ ଏଇଠି ନେଇଥାନ୍ତି। ତ ଆପଣମାନେ ଏଇଠି ମଧ୍ୟ ରହିପାରିବେ। ଓକେ, ଜଏନ୍ ହେଇଯିବେ ଡେସ୍କ୍ରିପସନ୍ ଲିଙ୍କ୍ ପାଇକି। ମୁଁ ମଧ୍ୟ ଏଠି ଟେଲିଗ୍ରାମରେ ମଧ୍ୟ, ଇନଷ୍ଟାଗ୍ରାମରେ ମଧ୍ୟ ଛାଡ଼ିଦିଏ, କାହିଁକିନା ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଦେଖୁଥିବେ ଯେ ସବୁ ନୋଟିସ୍ ମଧ୍ୟ ଛାଡ଼ିଦିଏ ଯେ ଆପଣମାନେ ସମସ୍ତେ ସବୁଆଡ଼େ ଯେଉଁଠି ବି ଥାଆନ୍ତୁ ନା କାହିଁକି ଜାଣିପାରନ୍ତୁ। ଓକେ, ଫେସବୁକ୍ରେ ମଧ୍ୟ ଛାଡ଼ିଦିଏ। ତେବେ ଆପଣମାନେ ସବୁବେଳେ ଜାଣିପାରନ୍ତୁ ଯେ କେଉଁ ନୋଟିସ୍ ବାହାରିଲା, କେଉଁଟା ଏକ୍ଜାମ୍ ହେବ, କ'ଣ ହେବ, ସବୁ ଡିଟେଲ୍ସ ଜାଣିକି ଆପଣ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତେବେ ଆମେ ଜାଣିଲେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିଲା, ତ ତାହା ପାଇଁ ଫର୍ମ ଯେଉଁ ପଡ଼ିସାରିଥିଲା ସେଟା କ୍ୟାନସଲ୍ ହେଇଗଲା ଏବଂ ଆଉଥରେ ଫର୍ମ ପଡ଼ିବ। ତ ଏଇ ନ୍ୟୁଜ୍ଟି ସେୟାର କରିବେ ଏବଂ ସେଥିପାଇଁ ଆପଣମାନେ ଫର୍ମ ଆଉଥରେ ମଧ୍ୟ ଆବେଦନ କରିବେ। ଏବଂ ଏସବୁ ଆପଣଙ୍କର ଡାଉଟ୍ ରହୁଛି, ସାର୍, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏକ୍ସାଇଜ୍, ଓକେ, forest guard, ସବୁକୁ ମିଶେଇକି ଗୋଟିଏ ଏକ୍ଜାମ୍ କରାଇବ, ସବୁକୁ ମିଶେଇକି ଗୋଟିଏ ଏକ୍ଜାମ୍ କରାଇବ। କିନ୍ତୁ କେମିତି କରିବ, କ'ଣ କରିବ, ସେଟା 957ର ଯେଉଁ ରୁଲ୍ଟା, ସେଇ ନୋଟିସଟାକୁ ସେ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ଯେଉଁଥି କାରଣରୁ ଆମେ ଟିକେ କନଫ୍ୟୁଜ୍ ରହିଛେ। ତ ତଥାପି ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ ତ ଟାଇମ୍ ଅଛି ନା। 1 ତାରିଖ ଭିତରେ ସେ ଯେତେବେଳେ ବି ଛାଡ଼ିବ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରୁଲ୍ ଗ୍ରୁପ୍ ସିର ସେଟା କ'ଣ ମୁଁ ଆପଣଙ୍କୁ କହିଦେବି। ଯେମିତି ଆପଣ ଦେଖୁଥିବେ, ଆମର BSF, CRPF, CISF, ITBP ଏସବୁ ଆମର SSC GD କରାଉଛି ଏକା ସାଥିରେ। ଆମର କମ୍ବାଇଣ୍ଡ ମାନେ combined CPSC, Combined Police Service Examination, ଯେଉଁଟାକି ଆମର ଓଡ଼ିଶା ପୋଲିସ, ତା ସହିତ ଜେଲର, ତା ସହିତ ଆମର ଫାୟାର ସବୁକୁ ମିଶାଇ ଗୋଟିଏ ଏକ୍ଜାମ୍ କରାଏ। ତ ସେମିତି ଇଏ ବି ଗୋଟେ ଗ୍ରୁପ୍ ସିର ଗୋଟେ କରେଇଛି। ଓକେ, ତେବେ ଏଇଟା ହେଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇଟା ବୁଝିଲେ ଏବଂ ଆଜି ପାଇଁ ମୁଁ ରହୁଛି। ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣମାନେ ମଧ୍ୟ ରେଡ଼ି ରହିଥିବେ, ଯେତେବେଳେ ଫର୍ମ 1 ତାରିଖରୁ ପଡ଼ିବ, ସମସ୍ତେ ପକେଇବ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।